କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ବିଶ୍ବ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବୈପାରୀଗୁଡା ସିଡିପିଓ ସୁରମା ମହାପାତ୍ର ଯୋଗଦାନ କରି ମା କ୍ଷୀରର ପ୍ରାଧାନ୍ୟତା ଉପରେ ଅଙ୍ଗନବାଡି କର୍ମୀ ଏବଂ ପାଖାପାଖି ଅଞ୍ଚଳରୁ ଆସିଥିବା ଶିଶୁ ମାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମା ମାନେ ମଧ୍ୟ ଆସିଥିଲେ। ନିଜର କୁନି କୁନି ପିଲାଙ୍କୁ ନେଇ ସେମାନଙ୍କୁ ମଧ୍ୟ ଓଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପୂର୍ବରୁ ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ମା କ୍ଷୀରର ପ୍ରାଧାନ୍ୟତା ଉପରେ କୁଇଜ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଅଙ୍ଗନବାଡି କର୍ମୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ତାର ଶିଶୁପୁତ୍ରକୁ କିଭଳି ଭାବେ ଯତ୍ନ ନେବ, ସେହି ଉପରେ ମଧ୍ୟ ସିଡିପିଓ ସୁରମା ମହାପାତ୍ର ଶିକ୍ଷା ପ୍ରଦାନ କରିଥିଲେ। ଏହି ଉତ୍ସବରେ ବୈପାରୀଗୁଡା ବ୍ଲକରେ କାର୍ଯ୍ୟରତ ସମସ୍ତ ସୁପରଭାଇଜରଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ଚଳିତ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମନ୍ୱିତ ଶିଶୁ ବିକାଶ ଯୋଜନା ପକ୍ଷରୁ ପ୍ରତ୍ୟେକ ଗ୍ରାମରେ ପାଳିତ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆକ୍ଚୁଆଲି ଆଜି ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ ବୈପାରୀଗୁଡ଼ା ଆଇସିଡିଏସ୍ରେ ମିଶନ ଶକ୍ତି ହଲରେ ଆମର ଏଠି ଆୟୋଜନ କରାଯାଇଛି। ଆଉ ଏଥିରେ ଆମର ସବୁ ପାଖପାଖର ଅଙ୍ଗନବାଡ଼ି କର୍ମୀମାନେ ଆସିଥିଲେ, ମାଆମାନେ ବି ଆସିଥିଲେ ସେମାନଙ୍କର ପିଲାମାନଙ୍କୁ ନେଇକରି। ସେମାନଙ୍କର ସବୁ ଅଧ୍ୟୟନ କରାଗଲା। ଆଉ ସବୁ ମା ଆମର କର୍ମୀମାନଙ୍କୁ ବି ସବୁ ପ୍ରଶ୍ନ, ଏଇ ଯେଉଁ କିପରି ଭାବରେ ମାତୃ ସେ ତାର ମା ଶିଶୁମାନଙ୍କୁ କେମିତି ସେ ତାର କ୍ଷୀର ଦେବ, ଆଉ ସେ ମା କ୍ଷୀରର ପ୍ରାଧାନ୍ୟତା କ'ଣ, ଏସବୁ ବିଷୟରେ ଆମର କୁଇଜ୍ ସବୁ ହେଇଥିଲା। ସେମାନେ ବି ଡିବେଟ୍ ବି ସବୁ ଆମର କର୍ମୀମାନେ ଦେଇଥିଲେ। ଯେଉଁମାନେ ଭଲ ଭଲ ଦେଇଥିଲେ, ସେମାନଙ୍କୁ ଆମେ ବି ଆଜି ସେମାନଙ୍କୁ ପୁରସ୍କୃତ କରିଥିଲୁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ବିଡ଼ିଓ ସାର୍ଙ୍କୁ ଡାକିଥିଲୁ। ସେ ବି ତାଙ୍କର ବହୁତ ମୂଲ୍ୟବାନ କଥା ସବୁ ଆମର ମା କର୍ମୀମାନଙ୍କୁ ସମସ୍ତଙ୍କୁ କହିଥିଲେ। ଏହିପରି ଭାବରେ ଆମେ ଆଜି ଆମର ଏଇ ଯେଉଁ ବିଶ୍ୱ ସ୍ତନ୍ୟପାନ ଦିବସଟାକୁ ଆମେ ଆଜି ପାଳନ କରିଥିଲୁ।